କଟକ ଚାନ୍ଦବାଲି ରାସ୍ତା ଦେଇ 292 ଚକିଆ ଏକ ଟ୍ରଲର ଯିବା ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଚାନ୍ଦବାଲି ରାସ୍ତାରେ ଏଭଳି ଟ୍ରଲର ଗାଡ଼ି ଯିବା ହେଉଛି ବିରଳ। ଆଗରୁ ଏଭଳି ଗାଡ଼ି କଟକ ଚାନ୍ଦବାଲି ରାସ୍ତାରେ ସାଲେପୁର ଦେଇ ଯିବାର କେବେ ଲୋକେ ଦେଖିନଥିଲେ। ଏଭଳି ଗାଡ଼ି ଯିବାବେଳେ ଲୋକେ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ଗାଡ଼ି ଯିବାବେଳେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ଗାଡ଼ିଟି ପାରାଦୀପରୁ ଅନୁଗୁଳ ଅଭିମୁଖେ ଯାତ୍ରା କରୁଥିବାର ସୂଚନା ମିଳିଛି। ପାରାଦୀପରୁ ଅନୁଗୁଳ ଅଭିମୁଖେ ଯିବାବେଳେ ଏକ କ୍ଷେପଣାସ୍ତ୍ର ଭଳି ଆକୃତିର ବୃହତ ମେସିନ୍ ନେବାବେଳେ ଲୋକେ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ପାରାଦୀପରୁ ଅନୁଗୁଳ ସାର କାରଖାନାକୁ ଏହି ମେସିନ୍ଟି ଯାଉଥିବାର ସୂଚନା ମିଳିଛି। ସାଲେପୁର ମହାଙ୍ଗରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।